ପଞ୍ଚାୟତ ପୌର ନିର୍ବାଚନ ପରେ ଏବେ 2024 ପାଇଁ ପ୍ଲାନ୍ ପ୍ରସ୍ତୁତ ଆରମ୍ଭ କରିଦେଲେଣି ସବୁ ରାଜନୈତିକ ଦଳ। ସେପଟେ ରାଜ୍ୟ ବିଜେପିର ଦୁଇଟି ଟିମ୍ ଅଲଗା ଅଲଗା ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ଶୋଚନୀୟ ପରାଜୟ ପରେ ଏପଟେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ସ୍ୱର ତୀବ୍ର ହୋଇଛି। କିଛି ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରିଛନ୍ତି। ସେହିପରି ରେକର୍ଡ ବିଜୟ ପରେ ବି ପଞ୍ଚାୟତ ପୌର ନିର୍ବାଚନରେ ଯେଉଁଠି ଦଳର ଖରାପ ପ୍ରଦର୍ଶନ ଥିଲା, ସେଠି କେମିତି ଦଳ ଆଗକୁ ବଢ଼ିବ ସେ ନେଇ ପ୍ରସ୍ତୁତ ହେଲାଣି ବିଜେଡି।
ଏବେ ପୁଣି ଦିଲ୍ଲୀ ଚଲୋ। ଦିଲ୍ଲୀରେ ଡେରା ପକାଇଲେଣି ବିଜେପି ଏବଂ କଂଗ୍ରେସ ନେତା। ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ଏବଂ ଆଗକୁ ପ୍ଲାନ୍ କ'ଣ ବୁଝିବାକୁ ଡେରା ପକାଇଲେଣି। କାରଣ ଏବେଠାରୁ ପ୍ରସ୍ତୁତ ହେବ ପ୍ଲାନ୍ 24। ରାଜ୍ୟ ବିଜେପିର ଦୁଇଟି ଟିମ୍ ଅଲଗା ଅଲଗା ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ପ୍ରଥମେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ନେଇ ଏକ ଟିମ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏମାନଙ୍କ ପରେ ବିଧାୟକ ଦଳ ଦିଲ୍ଲୀ ଗସ୍ତ କରି ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି। ରାଜ୍ୟ ରାଜନୀତିରୁ ନିଜକୁ ଦୂରେଇ ରଖିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ସଂଗଠନର ମଙ୍ଗ ଧରିବାକୁ କିଛି ନେତା ଅନୁରୋଧ କରିଥିବା କୁହାଯାଉଛି। ସେହିପରି ଦଳର କିଛି ନେତାଙ୍କ କାର୍ଯ୍ୟକଳାପକୁ ନେଇ ଏହି ନେତାମାନେ ଦିଲ୍ଲୀ ଦରବାରରେ ଫେରାଦ ହୋଇଛନ୍ତି।
ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି। ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକେ ଦେଇଥିବା ଦାୟିତ୍ୱକୁ ତା ପ୍ରତି ଆମେ ସଚେତନ ଅଛୁ।
ସେପଟେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ସ୍ୱର ତୀବ୍ର ହୋଇଛି। କିଛି ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଧାୟକମାନେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ଖୋଲାଖୋଲି ଦାବି କଲେଣି। ଏବେଠୁ ନେତୃତ୍ୱ ପରିବର୍ତ୍ତନ ନହେଲେ 2024 ସାଧାରଣ ନିର୍ବାଚନରେ ଦଳ ଲୋକଙ୍କ ଆସ୍ଥା ଜିତିବା ବଦଳରେ ବିଶ୍ୱାସ ହରାଇବ। ଏନେଇ ବିଧାୟକମାନେ ଏଆଇସିସିକୁ ଜଣାଇଛନ୍ତି।
ଟେମ୍ପୋରାରୀ ବ୍ୟବସ୍ଥାରେ କଂଗ୍ରେସ ଦଳ ଚାଲିଛି। ମାନ୍ୟବର ଆମର ପ୍ରଦେଶ କଂଗ୍ରେସ ସଭାପତି ତାଙ୍କର ରେଜିଗ୍ନେସନ ଦେଇସାରିଛନ୍ତି ଏଆଇସିସିକୁ। ଏଆଇସିସି ଟେମ୍ପୋରାରୀ ଭାବରେ ଏଠି ମ୍ୟାନେଜମେଣ୍ଟ କରୁଛି। ଆମେ ଅନୁରୋଧ କରୁଛୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏଆଇସିସିକୁ ଯେ ଯଥାଶୀଘ୍ର ଯଦି ପରିବର୍ତ୍ତନ ନ ହେବ, ଯଦି ଏଠି ନେତୃତ୍ୱ ଅନ୍ୟ କାହାକୁ ଦିଆ ନଯିବ, ତାହେଲେ ଏଠି କଂଗ୍ରେସର ପରିସ୍ଥିତି ଆହୁରି ଖରାପ ହେବ।
ପଞ୍ଚାୟତ ଏବଂ ପୌର ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଥିବା ବିଜେଡି ବି ପ୍ଲାନ୍ 24 ଉପରେ ଚିନ୍ତା କଲାଣି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁଠି ଦଳର ଖରାପ ପ୍ରଦର୍ଶନ ଥିଲା, ସେଠି କେମିତି ଦଳ ଆଗକୁ ବଢ଼ିବ ସେ ନେଇ ପ୍ରସ୍ତୁତ ହେଉଛି ବିଜେଡି। ବିଶେଷ କରି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଜିତିଥିବା ସ୍ୱାଧୀନ ପ୍ରାର୍ଥୀ ବିଜେଡିରେ ମିଶିବାରୁ ଦଳ ଏବେ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛି। ଆଜି ଜଟଣୀ ପୌର ପରିଷଦର 3 ଜଣ ସ୍ୱାଧୀନ କାଉନସିଲର ବିଜେଡିରେ ମିଶିଛନ୍ତି। ସେହିପରି ଭୁବନେଶ୍ୱରରେ ସ୍ୱାଧୀନ କାଉନସିଲର ଆଜି ବିଜେଡିରେ ମିଶିଛନ୍ତି। ଆଗକୁ ଆହୁରି ବହୁ ସ୍ୱାଧୀନ କାଉନସିଲର ବିଜେଡିରେ ମିଶିବେ ବୋଲି କୁହାଯାଉଛି।
ଯେତେବେଳେ ଯୋଉ ଇଲେକ୍ସନ ଆସିବ, ଦଳ ପ୍ରସ୍ତୁତ ହେଇକି ଅଛି। ଯୋଉଠି ଇଲେକ୍ସନ ହବ, ବିଜୁ ଜନତା ଦଳ ଜିତିବ। ଯିଏ ବିଜୁ ଜନତା ଦଳରେ ଯୋଉ ଦଳ ଛାଡ଼ିକି ଆସିବ, ତାଙ୍କ ପାଇଁ ଦ୍ୱାର ଖୋଲା। ଯିଏ ଯୋଉ ଦଳରୁ ଆସିବ, କେବଳ ସ୍ୱାଧୀନ ନୁହଁ, ଅନ୍ୟ ଦଳ ଛାଡ଼ିକି ବି ଯିଏ ଆସିବ, ତାଙ୍କ ପାଇଁ ଦ୍ୱାର ଖୋଲା।
ପଞ୍ଚାୟତ ଏବଂ ପୌର ନିର୍ବାଚନର ଖରାପ ପ୍ରଦର୍ଶନରୁ ବାହାରି କେମିତି ଦୁଇ ଜାତୀୟ ଦଳ ଲୋକଙ୍କର ଆସ୍ଥା ଜିଣିବ, ସେ ନେଇ ଏବେ କେନ୍ଦ୍ର ନେତୃତ୍ୱ ଚିନ୍ତା କରୁଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୈନିକ ସରୋଜ ମଲ୍ଲିକ, ନ୍ୟୁଜ୍ 7।